ଆଜ୍ଞାରେ ଆଉ ଯୋଉଠି ଚକ ଅଖ ଡେରା ନୀତି ମଧ୍ୟ ଆରମ୍ଭ ହବ ସେଇ ମହାପ୍ରଭୁଙ୍କ ଆଜ୍ଞାରେ। ଦେଖନ୍ତୁ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମାନେ ଧରିଛନ୍ତି ମହାପ୍ରଭୁଙ୍କର ସେଇ ଅଧର ମାଳା। ମହାରାଜ ମହାପ୍ରଭୁ ଲାଗି ହେଇଛି। ଯୋଉଠି ମହାପ୍ରଭୁ କଣ କରୁଛନ୍ତି ନା ସେଇ ମହାପ୍ରଭୁ ଆଜି ଆଜ୍ଞା ପ୍ରଦାନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେଇ ମହାପ୍ରଭୁ ଏଠି ଆଜ୍ଞା ପ୍ରଦାନ କରୁଛନ୍ତି। ହେ ମହାପ୍ରଭୁଙ୍କର ଯୋଉ ଆଜ୍ଞାରେ ଆଜି କଣ କରାଯିବ ନା ଚକ ଅଖ ଡେରା ନୀତି କରାଯିବ। ଆଉ ଯୋଉଠି ମହାପ୍ରଭୁ ନିଜେ ଆଜ୍ଞା ପ୍ରଦାନ କରୁଛନ୍ତି। ଆଉ ଯୋଉ ପ୍ରଥମ ପର୍ଯ୍ୟାୟ ଆଜି, ସେ ପ୍ରଥମ ପର୍ଯ୍ୟାୟ ହେଉଛି ଅପୂର୍ବ ପର୍ଯ୍ୟାୟ। ଆଜି ସମସ୍ତେ ସେ ଅପୂର୍ବ ଦୃଶ୍ୟ ସନ୍ଦର୍ଶନ କରୁଛନ୍ତି। ଏପଟେ ହେଉଛି ମହାପ୍ରଭୁଙ୍କର ଆଜି ହେଉଛି ଭଉଁରୀ, ଯେଉଁପଟେ ମହାପ୍ରଭୁ କଣ କରିବେ ଆଉ ପୂଜା ପଣ୍ଡା ସାମନ୍ତମାନେ କଣ କରୁଥିଲେ, ପୂଜା ପଣ୍ଡା ସାମନ୍ତମାନେ କଣ କରୁଥିଲେ। ଏପଟେ ଦେଖନ୍ତୁ ଦେଖନ୍ତୁ, ଆସିକି ଏଠି ଯେତେବେଳେ ପହଞ୍ଚିଲେ ସେ ଆଜ୍ଞାମାଳକୁ ନେଇକି ରଜାଙ୍କ ନଗରରେ ଉପସ୍ଥିତ ମାନେ ଅପେକ୍ଷା ଦଣ୍ଡାୟମାନ ରହିଲେ। ଯେତେବେଳେ ଏପଟେ ଭୋଇ ସେବକମାନଙ୍କ ଦ୍ୱାରା ଚକ ଅଖ ଡେରା ନୀତି କାର୍ଯ୍ୟକୁ ସମାପନ କରାଗଲା। ଚକ ଅଖ ଦୁଇ ଦୁଇଟି ଚକ ସହିତ ଗୋଟିଏ ଗୋଟିଏ ଅଖ ସହିତ ସଂଯୋଗ କରାଗଲା। ସେ ସମୟରେ କଣ କରାଗଲା?